ଖାଉଟିଙ୍କ ପାଇଁ ବଡ଼ ଆଶ୍ବସ୍ତି, ଶସ୍ତା ହେବ ତେଲ। ପେଟ୍ରୋଲ ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି କମାଇଛନ୍ତି କେନ୍ଦ୍ର ସରକାର। ମୁଦ୍ରାସ୍ଫୀତିକୁ ନେଇ ଅର୍ଥନୀତି ବିଗିଡ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପେଟ୍ରୋଲରୁ ଏକ୍ସାଇଜ୍ ଡ୍ୟୁଟି 8 ଟଙ୍କା କମାଇଛନ୍ତି ମୋଦି ସରକାର। ସେହିଭଳି ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି 6 ଟଙ୍କା କମାଇବା ପାଇଁ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଆଜି ମଧ୍ୟରାତ୍ରରୁ ଲାଗୁ ହେବ ନୂଆ ତେଲ ଦର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା ପରେ ମାର୍କେଟରେ ପେଟ୍ରୋଲ 9 ଟଙ୍କା 50 ପଇସା ଶସ୍ତା ହେବ। ସେହିଭଳି ଡିଜେଲ ଦର 7 ଟଙ୍କା ଶସ୍ତା ହେବ। କେବଳ ସେତିକି ନୁହେଁ, ଉଜ୍ଜଳା ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଏଣିକି ଉଜ୍ଜଳା ଗ୍ୟାସ୍ରେ 200 ଟଙ୍କା ସବସିଡି ଦେବେ ସରକାର। ବେଶ କିଛିଦିନ ହେବ ତେଲ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକେ ଚିନ୍ତାରେ ରହିଥିଲେ। ତେବେ ବର୍ତ୍ତମାନ ଦର କମିବାରୁ ଲୋକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି ଆଣିଛି। ବର୍ଦ୍ଧିତ ତେଲ ଦରକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାର ତେଲ ଦର କମାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲି ଏହା ଲାଗୁ ହେବ। ଏହା ନିଶ୍ଚୟ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର କଥା। ବିସ୍ତୃତ ସୂଚନା ପାଇଁ ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ଯୋଡ଼ୁଛନ୍ତି। ଥବିର, ନିଶ୍ଚୟ ଆମେ କହିପାରିବା ଯେଉଁଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଥିଲା, ମୁଦ୍ରାସ୍ଫୀତି କଥା କୁହନ୍ତୁ ବା ପାଇକାରୀ ମୁଦ୍ରାସ୍ଫୀତି କଥା କୁହନ୍ତୁ, ଏଇଭଳି ଏକ ପଦକ୍ଷେପର ଆବଶ୍ୟକତା ରହିଥିଲା ଦେଶର ଅର୍ଥନୀତି ପାଇଁ।
ଦେଖନ୍ତୁ, ମୁଦ୍ରାସ୍ଫୀତିକୁ ନେଇ ଲୋକେ ଯେଉଁଭଳି ଭାବରେ ଆଉଟ ପାଉଟ ହଉଥିଲେ ଏବଂ ଦରଦାମ ମହଙ୍ଗା ଥିଲା ଏବଂ ଏହାର ପ୍ରଭାବ ମଧ୍ୟ ସିଧାସଳଖ ଜନତାଙ୍କ ଉପରେ ପଡୁଥିଲା। ଏଭଳି ଏକ ସ୍ଥିତି ଭିତରେ ଏକ ବଡ ଖବର ଏବଂ ଏକ ବଡ ଘୋଷଣା କହିଲେ ଭୁଲ ହବନି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଯାହା କମାଇବା ପାଇଁ ନିଷ୍ପତ୍ତି ହେଇଛି ଏବଂ ବିଶେଷ କରି ତେଲ ଉପରେ ଯଦି ଆପଣ ଦେଖିବେ, ପେଟ୍ରୋଲ ଉପରେ 8 ଟଙ୍କା ପର ଲିଟର ଏକ୍ସାଇଜ ଡ୍ୟୁଟି କମାଯାଇଥିବା ବେଳେ 6 ଟଙ୍କା ଲିଟର, ଯାହା ପର ଲିଟର ଡିଜେଲ ପିଛା 6 ଟଙ୍କା ମଧ୍ୟ ଏକ୍ସାଇଜ ଡ୍ୟୁଟି କମାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କିଛି ସମୟ ପୂର୍ବରୁ ଯାହା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଉ ବଡ ଘୋଷଣା କରିଛନ୍ତି, ସେଇ ଘୋଷଣା ଅନୁସାରେ ଯଦି ଆପଣ ଦେଖିବେ, ତେଲ ଦର କମିବ ପୂର୍ବ ଅପେକ୍ଷା। ଯଦି ଆପଣ ଦେଖିବେ, ପେଟ୍ରୋଲ ଲିଟର ପିଛା ଏଣିକି ସାଧାରଣ ଖାଉଟି ଯୋଉମାନେ ଉପଭୋକ୍ତା ଅଛନ୍ତି, ସେମାନେ 9 ଟଙ୍କା 50 ପଇସା କମ ଦରରେ ପାଇବେ ଏବଂ ଡିଜେଲ ପିଛା ଯଦି ଆପଣ ଦେଖିବେ, 7 ଟଙ୍କା ଏଣିକି କମ ଦବାକୁ ପଡିବ ଏବଂ ଏହାର ପ୍ରଭାବ ମଧ୍ୟ ସିଧାସଳଖ ଅନ୍ୟ ସାମଗ୍ରୀ, ପରିବହନ ଏବଂ ଦୈନନ୍ଦିନ ସାମଗ୍ରୀ ଉପରେ କିଣା ଉପରେ ମଧ୍ୟ ତାର ସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଛି। ଗୋଟେ ପଟେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ମୁଦ୍ରାସ୍ଫୀତିକୁ ନେଇ ଯେଉଁଭଳି ଭାବରେ ଲୋକେ ହନ୍ତସନ୍ତ ହେଉଥିଲେ, ସବୁ ମହଙ୍ଗା ଥିଲା, ଅର୍ଥନୀତି ଉପରେ ଏହାର ଗୋଟେ ପ୍ରଭାବ ପଡିଥିଲା। ଏଭଳି ଏକ ସ୍ଥିତି ଭିତରେ ଏକ ଆଶ୍ୱସ୍ତିକର ଖବର ହେଉଛି ଏବଂ ଗୋଟେ ଆଶ୍ୱସ୍ତିକର ବିଷୟ ଏଇଥିପାଇଁ ଯେ ତେଲ ଦର ଏକ ବୋଝ ରହିଥିଲା, ଯାହାକି ଦୈନନ୍ଦିନ ଉପଭୋକ୍ତା ମାନେ ଏଥିରୁ ରିଲିଫ ପାଇବେ।
ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ଆହ୍ୱାନ ଦେଇଥିଲେ ରାଜ୍ୟମାନଙ୍କୁ କିଛିଟା ଟିକସ କମାଇବା ପାଇଁ ଏବଂ ଯେତେବେଳେ କେନ୍ଦ୍ର ସରକାର ବର୍ତ୍ତମାନ 8 ଟଙ୍କା ଉତ୍ପାଦ ଶୁଳ୍କ କମେଇଛନ୍ତି, ରାଜ୍ୟମାନଙ୍କ ଉପରେ ମଧ୍ୟ ଚାପ ରହିବ କିଛି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ରାଜ୍ୟମାନଙ୍କ ଉପରେ ବଲ୍ ରହୁଛି, ଯେହେତୁ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଏହାର ପ୍ରଭାବରେ ହୁଏତ ରାଜ୍ୟମାନେ ମଧ୍ୟ ଦିନେ ଦୁଇ ଦିନ ଭିତରେ ଏନେଇ କିଛି ନିଷ୍ପତ୍ତି ନେବେ। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲେ, 9 ଟଙ୍କା 50 ପଇସା ପେଟ୍ରୋଲ କ୍ଷେତ୍ରରେ ଏବଂ 7 ଟଙ୍କା ଡିଜେଲ କ୍ଷେତ୍ରରେ ଯେଉଁ କମେଇବ ଏବଂ ଦର କମିବ ବୋଲି ନିଷ୍ପତ୍ତି ନିଆଯାଇଛି, ସେଇ ଅନୁସାରେ ଯଦି ଆପଣ ଦେଖିବେ, ରାଜ୍ୟଗୁଡ଼ିକ ନିଷ୍ପତ୍ତି ନେବା ପରେ ହୁଏତ ଲିଟର ପିଛା ଆହୁରି ଶସ୍ତା ହେବ ଏବଂ ପୂର୍ବ ଦର ଅପେକ୍ଷା ପ୍ରାୟ କିଛି ମାତ୍ରାରେ ଲୋକେ ଆଶ୍ୱସ୍ତି ପାଇବେ। ଏବଂ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ ଘୋଷଣା ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ଯୋଉମାନେ 9 କୋଟି ହିତାଧିକାରୀ ଅଛନ୍ତି, ସେମାନେ 12ଟି ସିଲିଣ୍ଡର ପର୍ଯ୍ୟନ୍ତ 200 ଟଙ୍କା ମଧ୍ୟ ସବସିଡି ପାଇବେ। ତେଣୁ ଗୋଟେ ପଟେ ନିମ୍ନ ମଧ୍ୟବିତ୍ତ ଏବଂ ବିଶେଷ କରି ଯୋଉମାନେ ହିତାଧିକାରୀ ଅଛନ୍ତି, ଉଭୟଙ୍କ ପାଇଁ ଏକ ବଡ ଘୋଷଣା ଏବଂ ବିଶେଷ କରି ସାଧାରଣ ଖାଉଟି ଯୋଉମାନେ ତେଲ ଉପରେ ନିର୍ଭର କରନ୍ତି, ଡେଲି ପରିବହନ ବା ଟ୍ରାନ୍ସପୋର୍ଟ ଉପରେ ଡିପେଣ୍ଡ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଆଶ୍ୱସ୍ତିର ଖବର କହିଲେ ଭୁଲ ହବନି। ଏବେ ସ୍ଥିତି ହେଉଛି ଯେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମେଇ ଯୋଉ ପଦକ୍ଷେପ ନେଇଛନ୍ତି, ରାଜ୍ୟମାନେ ମଧ୍ୟ ଦିନେ ଦୁଇ ଦିନ ଭିତରେ ଏ ନେଇ ନିଷ୍ପତ୍ତି ନେବେ ଏବଂ ଏ ଦିଗରେ ଯଦି ଆପଣ ଦେଖିବେ, ଓଡିଶା ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ନଜର ରହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ।